ନମସ୍କାର, ମୁଁ ଆଜି ଜାନକୀଲାଲ ସରକାରୀ ଉଚ୍ଚ ବିଦ୍ୟାଳୟର ଶିକ୍ଷୟିତ୍ରୀ ବିନ୍ଦୁରେଖା ପାତ୍ର। ମୋ ମନରେ ଗୋଟିଏ ପ୍ରଶ୍ନ ଆସୁଛି ଏବଂ ଉଙ୍କି ମଧ୍ୟ ମାରୁଛି ଯେ ଆଜି ଏଇ ସ୍କୁଲ ଥିଲା କ'ଣ ଏବଂ କ'ଣ ହେଲା। Smart classroom, e library, science laboratory, sports, ପାନୀୟ ଜଳର ସୁବିଧା ମଧ୍ୟ କରାଯାଇଛି। ଆଜି ସେମାନେ ଆଗରୁ ଆସିଲା ବେଳେ ସେମାନେ ଯେତିକି ଜୟଫୁଲ୍ ନଥିଲେ, ଆଜି ଆମେ ଦେଖୁଛୁ ସେମାନଙ୍କ ମନରେ ଗର୍ବ ଏବଂ ବିଭିନ୍ନ ପ୍ରକାର ମନ ହସ ଖୁସିରେ ଖେଳି ଆସୁଛନ୍ତି। ଆଉ ଆଜି ଆମ ପିଲାମାନଙ୍କୁ ଦେଖିଲେ ଲାଗୁଛି ଯେ ସେମାନେ ନିଜକୁ ଭିତରେ ଗର୍ବ ଅନୁଭବ କରୁଛନ୍ତି ଯେ ନା, ଏଟା ହେଉଛି ଆମ ସ୍କୁଲ, ଆମର ଜାନକୀଲାଲ ସ୍କୁଲ। କ'ଣ ଥିଲା, ଆଜି କ'ଣ ହୋଇଛି।
ସ୍କୁଲରେ ଖେଳ ପଡ଼ିଆ ସହିତ ସାଇନ୍ସ ଲାବୋରେଟୋରୀର ମଧ୍ୟ ସୁବିଧା ଅଛି ଏବଂ ପାନୀୟ ଜଳରୁ ଆରମ୍ଭ କରି ଟଏଲେଟ୍ ପର୍ଯ୍ୟନ୍ତ ମଧ୍ୟ ବହୁତ ଭଲ ଭାବରେ ସୁବିଧା ଅଛି। ଆମ ସ୍କୁଲର ପରିବେଶ ମଧ୍ୟ ବହୁତ ସୁନ୍ଦର ଦେଖାଯାଉଛି। ଯେତେବେଳେ ଆମେ ସାଇନ୍ସ ଲାବୋରେଟୋରୀକୁ ଯାଉଛୁ, କିଛି ନୂଆ ନୂଆ ଜିନିଷ ମଧ୍ୟ ଜାଣିବାକୁ ପାଉଛୁ ଏବଂ ସେଠାରୁ ଆସିବାକୁ ମଧ୍ୟ ଇଚ୍ଛା ହେଉନି।
ଆଗରୁ ମୋତେ ସ୍କୁଲ ଆସିବା ପାଇଁ ବହୁତ ଭଲ ଲାଗୁଥିଲା। ଏବେ ମୋର ଆଗ୍ରହ ଆହୁରି ବେଶୀ ବଢ଼ିଯାଇଛି, କାରଣ 5T transformation ପରେ ଆମ ସ୍କୁଲରେ ବହୁତ କିଛି ନୂତନ ପରିବେଶ ଦେଖିବାକୁ ମିଳୁଛି। ଆମ ସ୍କୁଲରେ ପିଇବା ପାଣିଠୁ ଆରମ୍ଭ କରି ବହୁତ ପ୍ରକାର ବିଭିନ୍ନ ସୁବିଧା ବହୁତ ସୁନ୍ଦର ଭାବରେ କରାଯାଇଛି। ଆମ ସ୍କୁଲରେ ଏତେ ସବୁ ସୁବିଧା କରିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ପ୍ରଣାମ ଜଣାଉଛି।
ମୁଁ ଜାନକୀଲାଲ ସରକାରୀ ଉଚ୍ଚ ବିଦ୍ୟାଳୟର ଶିକ୍ଷୟିତ୍ରୀ। 5T transformation ଆମ ସ୍କୁଲରେ ଅନ୍ତର୍ଭୁକ୍ତ ହୋଇଥିବାରୁ ମୁଁ ବହୁତ ଖୁସି ଅନୁଭବ କରିଅଛି। 5T transformation ଆମ ସ୍କୁଲରେ ସୁନ୍ଦର ଲାଗୁଛି ଏବଂ ନୂଆ ଲାଗୁଛି।
ସ୍କୁଲ ଯିବା, ଭଲ ପାଠ ପଢ଼ିବା, ବାପା ମାକୁ ପାଇଁ ସୁନାମ ଆଣିବା।